अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଭଳିଆ ପିଲାକୁ ଥାନାରେ ଦେଇ ବୁଦ୍ଧି ଶିଖେଇବାକୁ ପଡିବ। ରହ ସ୍ୱସ୍ତିକ।
ଆଣ୍ଟି, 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 ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସତ କଥା କହୁଛି, ମୁଁ ଜାଣି ଜାଣି କିଛି ବି କରିନି। ଭୁଲରେ ମୋ ହାତଟା ବାଜି ଯାଇଥିଲା ଆଣ୍ଟି, ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଟି।
ଭୁଲରେ ଯଦି ଭୁଲ ହେଇଥିଲା, ବାଜେ କଥାବାର୍ତ୍ତା କାହିଁ କରୁଥିଲୁ?
ଭୁଲ ଯଦି ହେଇଯାଇଥିଲା ତାହେଲେ ତୋର କ୍ଷମା ମାଗିବାର ଥିଲା। କାହିଁ ତୁ ତ କ୍ଷମା ମାଗିଲୁନି, ଆହୁରି ତା ଉପରେ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଥିଲୁ।
ନାଇଁ ନାଇଁ ଆଣ୍ଟି, ସରି, ମୁଁ କ୍ଷମା ମାଗି ଦେଉଛି, ଆପଣ ମୋତେ ଭୁଲ ବୁଝନ୍ତୁନି।
ବୋଉ, ଟିକେ ଶୁଣିଲୁ।
କ'ଣ କହୁନୁ?
ଆସେ ଆସେ।
ଆରେ, ଏମିତି କି ଜରୁରୀ କଥା ଥିଲା ସେଠି କହିପାରିନଥାନ୍ତୁ, ଏଠିକି ନେଇ ଆସିଲୁ?
ବୋଉ, ସେ ଯୋଉ ପିଲାଟା ଆମ ଘର ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲାଣି।
କୋଉ ପିଲା?
ସେ ଯୋଉ ଲୋଫରଟା, ଯିଏ ମୋତେ ରାସ୍ତାରେ ହଇରାଣ କରୁଥିଲା।
କ'ଣ ହେଲା? ସେ ବଦମାସ ଟୋକା ଘର ପର୍ଯ୍ୟନ୍ତ ଚାଲି ଆସିଲାଣି?
ବୋଉ, ନେ।
କିରେ ଭିକି, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଆମେ ସମସ୍ତେ ତତେ ଅପେକ୍ଷା କରି କରି ପଳେଇ ଆଇଲୁ।
ବୋଉ, ଆଜି ପରା ଭାଇର ନିର୍ବନ୍ଧ, ମାର୍କେଟରୁ ପୁଣି ଭଲ ମିଠାଟା ଆଣିବି ନା ନାଇଁ? ମିଠାଟା ଖୋଜୁ ଖୋଜୁ ଲେଟ୍ ହେଇଗଲା ପରା। ବୋଉ, ଭାରି ଜୋର ଭୋକ ଲାଗିଲାଣି, ୟାଙ୍କର କିଛି ଖାଇବାକୁ କରିନାହାନ୍ତି?
ହେ ର, ଖାଲି ଖାଇବି ଖାଇବି ହଉଛି, ସେମାନେ ଶୁଣିଲେ ଖରାପ ଭାବିବେନି। ଶୁଣୁ, ଭଲ ଭଲ ଖାଇବା ହେଇଛି, ମୁଁ ତୋତେ ଆଣିକିରି ଦେବି। ଏବେ ଚାଲେ, ଭାଇର ଶ୍ୱଶୁର ଘର ଲୋକମାନଙ୍କ ସହିତ ତୋତେ ଚିହ୍ନା ପରିଚୟ କରେଇଦେବି।
ଆଲୋ ଏ ବୋଉ, ଏ ବୁଢ଼ୀ ଏଠି କ'ଣ କରୁଛି?
ହେ, ସେମିତି କହନା, ସେ ପରା ତୋ ଭାଇର ଶାଶୁ, ସେମିତି କଥା କୁହନ୍ତୁ।
ଇଏ, ମରିଗଲି।
କାଇଁ, କ'ଣ ହେଲା କି?
ନାଇଁ, ମାନେ କିଛି ନାହିଁ।
ର ର, ମୁଁ ତାଙ୍କୁ ଡାକିକିରି ଆଣୁଛି, ତୋ ସାଙ୍ଗରେ ଚିହ୍ନା ପରିଚୟ କରେଇଦେବି, ର।
ହଁ।
ମା ଧଇଲୁ।
ବୋଲ ତ ମାରାଣ, ମତେ ଡାକ ନା। ମୁଁ ଯଦି ଏବେ ଧରା ପଡ଼ିଯିବି ତାହେଲେ ଭାଇ ନିର୍ବନ୍ଧର ବ୍ୟାଣ୍ଡ ବାଜିଯିବ। ନା ନା, ଏଠୁ ପଳେଇ ଯିବାକୁ ପଡ଼ିବ।
ଇଏ କିଏ? ଆଉ ଏମିତି ଲୁଚି ଲୁଚି ବୁଲୁଛି କ'ଣ ପାଇଁ?
ସେ କଥା ତ ମୁଁ ବି ବୁଝିପାରୁନି।
ଇଏ ସମୁଦୁଣୀ।
କ'ଣ କହୁଛନ୍ତି?
ନିଅନ୍ତୁ ନିଅନ୍ତୁ, ମିଠା ନିଅନ୍ତୁ। ଇଏ ମୋ ସାନ ପୁଅ ପରା ଏଇଖିଣା ନେଇକି ଆଇଲା, ନିଅନ୍ତୁ। ଇଏ ମୋ ଆଲୋ, ଏ ଟୋକାଟା କୁଆଡ଼େ ପଳେଇଲା? ଏଇଠି ଥିଲା ବା।
ସମୁଦୁଣୀ, ସେ ଏଇଠି କୋଉଠି ଥିବେ, ମୁଁ ପରେ ଦେଖା କରିନେବି। ମୁଁ ଟିକେ ବାହାରୁ ଆସୁଛି।
ଜଲ୍ଦି ଜଲ୍ଦି ଷ୍ଟାର୍ଟ ମାର, ଜଲ୍ଦି ଷ୍ଟାର୍ଟ ମାର। ଆବେ ଚାଲ, ମୁଁ ପରେ କହିବି। ଚାଲ ଚାଲ ଚାଲ, ଜଲ୍ଦି ଚାଲ। କହୁନୁ। ଆବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ ମାର, ମୁଁ ଗଲା ପରେ ରାସ୍ତାରେ କହିବିନି। ଚାଲ ଜଲ୍ଦି ଚାଲ। ଆବେ ଚାଲ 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 ଚାଲ, ଜଲ୍ଦି ଷ୍ଟାର୍ଟ ମାର ଗାଡ଼ି।
ଏଇ ରହ ରହ ରହ, ତୁ କୁଆଡ଼େ ଯାଉଛୁ? ଏ ଏ।
ଷ୍ଟାର୍ଟ ହଉନି।
ସାହସ, ସେଠି ଜାବଡ଼ା ଖାଇ ମନ ଶାନ୍ତି ହେଲାନି, ଘର ପାଖକୁ ଚାଲି ଆସିଲୁ। ରହ ତୁ, ମୁଁ ପୁଅକୁ ଡାକୁଛି।
ଆଣ୍ଟି, ଆଣ୍ଟି, ଆଣ୍ଟି!
ଚୁପ୍, ଠିଆ ସେ। ତୋ ଭଳିଆ ପିଲାକୁ ଥାନାରେ ଦେଇ ବୁଦ୍ଧି ଶିଖେଇବାକୁ ପଡିବ। ରହ ସ୍ୱସ୍ତିକ।
ଆଣ୍ଟି, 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 ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସତ କଥା କହୁଛି, ମୁଁ ଜାଣି ଜାଣି କିଛି ବି କରିନି। ଭୁଲରେ ମୋ ହାତଟା ବାଜି ଯାଇଥିଲା ଆଣ୍ଟି, ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଟି।
ଭୁଲରେ ଯଦି ଭୁଲ ହେଇଥିଲା, ବାଜେ କଥାବାର୍ତ୍ତା କାହିଁ କରୁଥିଲୁ?
ଭୁଲ ଯଦି ହେଇଯାଇଥିଲା ତାହେଲେ ତୋର କ୍ଷମା ମାଗିବାର ଥିଲା। କାହିଁ ତୁ ତ କ୍ଷମା ମାଗିଲୁନି, ଆହୁରି ତା ଉପରେ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଥିଲୁ।
ନାଇଁ ନାଇଁ ଆଣ୍ଟି, ସରି, ମୁଁ କ୍ଷମା ମାଗି ଦେଉଛି, ଆପଣ ମୋତେ ଭୁଲ ବୁଝନ୍ତୁନି।
ଭିକି ସମୁଦୁଣୀଙ୍କୁ କାହିଁକି ହାତ ଯୋଡୁଛି? ଆଉ ସମୁଦୁଣୀ ଭିକିକୁ କାହିଁକି ଏତେ ଜୋର ଗାଳି ଦଉଛନ୍ତି? ସମୁଦୁଣୀ, କଣ ହେଲା?
ଦେଖନ୍ତୁ ଦେଖନ୍ତୁ ସମୁଦୁଣୀ, ଅଭଦ୍ର ପିଲାକୁ, କେଜାଣି କୋଉ ବାଜେ ପରିବାରର ପିଲା। ରାସ୍ତାରେ ପୂଜା ସାଙ୍ଗରେ ଅଭଦ୍ରାମି କରୁଥିଲା, ସେଇଠି ମୁଁ ତାକୁ ଚାପୁଡ଼ା ମାରିଥିଲି, ଚେତାବନୀ ବି ଦେଇଥିଲି। ତାପରେ ବି ତାର ସାହସ ଦେଖୁନାହାନ୍ତି, ସିଧା ଆମ ଘରକୁ ଚାଲି ଆସିଛି।
ହେ ପ୍ରଭୁ, ଏ ଟୋକାକୁ ଆଉ କୋଉ ଝିଅ ମିଳିଲାନି? ମୁଁ ଏବେ କଣ କରିବି? ୟା ଯୋଗୁ ଏ ବାହାଘରଟା ଯଦି ଭାଙ୍ଗିଯାଏ, ପ୍ରଭୁ ହେ। ହେଇ ହେଇ, ତୋର ତ ଭାରି ସାହସ।
ନାଇଁ ନାଇଁ।
ଚୁପ୍, ଏକଦମ ଚୁପ୍। ତୁ ଯାହା ଘରର ପିଲା ହେଇତା କି ଯାହା ପିଲା ହେଇତା, ମୁଁ କାହାକୁ ଡରେନି, ବୁଝିଲୁ? ମୋ ସମୁଦୁଣୀଙ୍କ ଝିଅ ମାନେ ମୋ ଝିଅ। ଆଉ ଥରେ ଯଦି ଖରାପ ନଜରରେ ଅନେଇଥିବୁ ନା, ତୋର ଆଖି ଦିଟାକୁ ମୁଁ ଟାଣି ଆଣିବି, ବୁଝିଲୁ? ଯିବୁ ନା ତୋତେ ପୋଲିସରେ ଦେଇଦେବି, ବାଧ୍ୟ ପକେଇବି କହୁଛି। ଏଠୁ ଯା, ଯା ଏଠୁ। ବଦମାସ କୋଉଠିକାର, କିଛି କହୁନି ବୋଲି। ଇଏ ସମୁଦୁଣୀ, ଆଜିକାଲିକା ପିଲାଗୁଡ଼ାକୁ ପାରି ହବନି।
ନାଇଁ ମୋ ସମୁଦୁଣୀ, ଭୁଲ ତାର ନୁହଁ, ଭୁଲ ତା ବାପା ମା। ଘର ପରିବାରରେ ସଂସ୍କାର ଥିଲେ ତ ପିଲାମାନଙ୍କୁ ସଂସ୍କାର ଦେବେ। ବାପା ମା ମାନେ ହିଁ ସଂସ୍କାର ଶିଖିନଥିବେ, ପିଲାମାନଙ୍କୁ କଣ ଶିଖେଇବେ?
ଇଏ ଛାଡ଼ନ୍ତୁ ନା ସମୁଦୁଣୀ, ଛାଡ଼ନ୍ତୁ। ସେ ପିଲାଟା କଥାରେ କାହିଁକି ଧ୍ୟାନ ଦଉଛନ୍ତି? ଆପଣ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ ଆଉ ଏମିତି କରିବନି। ଇଏ ମୁଁ କଣ କହୁଥିଲି କି, ଏଇଥରକ ଯଦି ସେ ଆସିବ, ବାଡେଇକି ତା ଗୋଡ଼ ଭାଙ୍ଗି ଦେଇଦେବିନି। ମୁଁ ସେଇ କଥାଟା କହୁଥିଲି ଆପଣଙ୍କୁ।
ବୋଉ, ମାଉସୀ ଠିକ କହୁଛନ୍ତି।
ଯା ହଉ ସମୁଦୁଣୀ, ଆପଣ ମୋତେ ସାହାଯ୍ୟ କରି ସେ ପିଲାକୁ ଚେତାବନୀ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା ସମୁଦୁଣୀ, ଆପଣ ଯେତେବେଳେ ସେ ପିଲାକୁ ଚେତାବନୀ ଦେଉଥିଲେ, ମୋତେ ଆପଣଙ୍କୁ ଦେଖି ଲାଗୁଥିଲା ମୁଁ ନିଶ୍ଚୟ କୋଉଠି ଆପଣଙ୍କୁ ଦେଖିଛି।
ବୋଉ, ଛାଡ଼ ସେ କଥା, ଭିତରକୁ ଚାଲ, ସମସ୍ତେ ଅପେକ୍ଷା କରିଥିବେ।
ହଁ ହଁ ସମୁଦୁଣୀ, ଭିତରେ ପରା ସମସ୍ତେ ଅପେକ୍ଷା କରୁଛନ୍ତି। ଚାଲୁନାହାନ୍ତି ଯିବା, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।